ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୋର ଆଲମାରି ଚାବିକାଠିକି ମୁଁ କିଛି ନେଇଯାଇଛି। ମୋର ଫାର୍ଷ୍ଟ ଟିପ୍ସ ହେଲା, ମୁଁ କିଛି ଆଲମାରି ଚାବିକାଠି ନେଇଯାଇଛି। ଆମେମାନେ ଯେତେବେଳେ ଚାବି ଖୋଲିଥାନ୍ତି, ଆମମାନଙ୍କୁ ଖୋଜିବା ପାଇଁ ପଡ଼ିଥାଏ ବାହାର ଚାବିକାଠି କେଉଁଟା କିମ୍ବା ଲକଅପ୍ ଚାବିକାଠି କେଉଁଟା। ଆମେମାନେ ବହୁତ ଖୋଜିବା ଭିତରେ ଆମକୁ ମିଳିଥାଏ ଆଉ ଜଲ୍ଦି ମିଳିନଥାଏ ଆମକୁ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆ ଭିତରୁ କେଉଁଟା ଲକଅପ୍ ଚାବିକାଠି ଆଉ କେଉଁଟା ବାହାର ଚାବିକାଠି। ଆପଣମାନଙ୍କୁ ଦେଖେଇବି, ଜଲ୍ଦି ତୁରନ୍ତ ମିଳିଯିବ। ଆପଣମାନେ ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିଯିବ। ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୁଁ ଦୁଇଟା ନେଲ୍ ପାଲିସ୍ ନେଇଯାଇଛି। ଆପଣମାନେ ଏଇ ନେଲ୍ ପାଲିସ୍କି ଗୋଟେ ଗୋଟେ କରିକି ଦାଗ ଲଗେଇ ନେଇଯିବେ। ଆପଣମାନେ ନିହାତି ତୁରନ୍ତ ପାଇଯିବେ ଚାବିକାଠି, କେଉଁ ଚାବିକାଠି କେମିତି କ'ଣ। ମୁଁ ଏଠି ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଲଗେଇ ନେଇଯିବି। ଏମିତି ଲଗେଇବା ଦ୍ୱାରା ଆପଣମାନଙ୍କର ନେଲ୍ ପାଲିସ୍ ହେଉ କିମ୍ବା କଲର୍, ଯେକୌଣସି କଲର୍ ଆପଣମାନଙ୍କ ପାଖରେ ଥିବ, ପେଣ୍ଟ ଫେଣ୍ଟ ଆପଣମାନେ ଲଗେଇ ପାରିବେ। ଏମିତି କରିକି ଗୋଟେ ଗୋଟେ କରିକି ଲଗେଇ ନେଇଯିବେ। ଏମିତି ଲଗେଇ ନେଇଯିବେ, ନହେଲେ ଲେଖି ନେଇଯିବେ, ଗୋଟେ ଗୋଟେ ଅକ୍ଷର କରିକି ଲେଖି ନେଇଯିବେ ଲକଅପ୍ ଚାବିକାଠି କେଉଁଟା କିମ୍ବା ବାହାର ଚାବିକାଠି କେଉଁଟା। ଆପଣମାନେ ଲକଅପ୍ରେ ଏଲ୍ ଲେଖି ନେଇଯିବେ। ଏମିତି ଟାଇପ୍ର ଆପଣମାନଙ୍କୁ ତୁରନ୍ତ ପାଇଁ ମିଳିଯିବ। ଆଶା କରୁଛି ମୋର ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁଯାକ ଚାବିକାଠିରେ ଲଗେଇ ନେଇଯାଇଛି। ମୋର ଲକଅପ୍ ଚାବିକାଠି କେଉଁଟା, ବାହାର ଚାବିକାଠି କେଉଁଟା, ଏମିତି କରି ଲଗେଇ ନେଇଗଲେ ଆପଣମାନଙ୍କୁ ତୁରନ୍ତ ଚାବିକାଠି ମିଳିଯିବ, ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବନି। ଚାଲନ୍ତୁ, ମୁଁ ନେକ୍ସଟ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଲା, ମୁଁ ଗୋଟେ ଶାଢ଼ୀ ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯେତେବେଳେ ଶାଢ଼ୀ ପିନ୍ଧିଥାନ୍ତି, ସାଇଜ୍ କରି ପିନ୍ଧିଥାନ୍ତି, ଯେତେବେଳେ ସେଫ୍ଟି ପିନ୍ ୟୁଜ୍ କରିଥାନ୍ତି, ଆପଣମାନେ ସେଫ୍ଟି ପିନ୍ ଲଗେଇଥିଲେ ସେଫ୍ଟି ପିନ୍ଟା ଆପଣମାନଙ୍କୁ ଦେଖାଯାଇଥାଏ, ବାହାରକୁ ଦେଖାଯାଇଥାଏ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଫ୍ଟି ପିନ୍ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କ ସେଫ୍ଟି ପିନ୍ ଦେଖାଯିବନି। ଏଠି ଦେଖନ୍ତୁ, ମୁଁ ଗୋଟେ ନେଲ୍ ପାଲିସ୍ ନେଇଯାଇଛି। ଆପଣମାନଙ୍କ ଘରେ ତ ନେଲ୍ ପାଲିସ୍ ନିଶ୍ଚିତ ଥିବ। ଆପଣମାନେ ସେଫ୍ଟି ପିନ୍ରେ ଏମିତି ଟାଇପ୍ର ନେଲ୍ ପାଲିସ୍ଟାକି ଲଗେଇ ନେଇଯିବେ। ଦେଖନ୍ତୁ, ମୁଁ ସେଫ୍ଟି ପିନ୍ରେ ଏମିତି ଟାଇପ୍ର ଲଗେଇ ନେଇଯାଇଛି। ଏମିତି ଲଗେଇବା ଦ୍ୱାରା ଆଉ ଟିକେ ସମୟ ଛାଡ଼ି ନେଇଯିବେ ଶୁଖେଇବା ପାଇଁ, ଆଉ ଶୁଖେଇକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୋର ଶୁଖିଯାଇଛି ସେଫ୍ଟି ପିନ୍ଟା। ମୁଁ ଏମିତି ଟାଇପ୍ର ଲଗେଇ ନେଇଯିବି। ଏମିତି ଟାଇପ୍ର ଲଗେଇବା ଦ୍ୱାରା ଆପଣମାନଙ୍କର ସେଫ୍ଟି ପିନ୍ଟା ଦେଖାଯିବନି ପଦାକୁ। ଏଠି ଦେଖନ୍ତୁ, ମୁଁ ଲଗେଇ ନେଇଯାଉଛି। ଟୋଟାଲି ଜଣାପଡ଼ୁନି ସେଫ୍ଟି ପିନ୍ ଦାଗ କେମିତିଆ କ'ଣ ଆଉ ଶାଢ଼ୀର ଦାଗ କେମିତି କ'ଣ। ଏମିତି ଟାଇପ୍ର ଲଗେଇ ନେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଯେତେବେଳେ ବି ଶାଢ଼ୀଟି ୟୁଜ୍ କରୁଛନ୍ତି, ସେଫ୍ଟି ପିନ୍ ଲଗାଉଛନ୍ତି, ଏମିତି ଟାଇପ୍ର ଆପଣମାନେ ଲଗେଇକି ଦେଖନ୍ତୁ। ଟୋଟାଲି ବି ଆପଣମାନଙ୍କ ସେଫ୍ଟି ପିନ୍ ଜଣାପଡ଼ିବନି। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଲା, ଆପଣମାନଙ୍କ ପାଖରେ ଯଦି ବା ଆଲମାରିରେ ସର୍ଟ ଜାଗା ରହୁଛି କିମ୍ବା ଆପଣମାନଙ୍କ ଆଲମାରିରେ ବହୁତ ଜିନିଷ ରଖିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଭଲସେ ଅର୍ଗାନାଇଜ୍ କରି ରଖିହେବ, ସେଇଟା ମୁଁ ଆପଣମାନଙ୍କୁ ସେଇ ପ୍ରୋସେସଟା ଦେଖେଇବି। ଆପଣମାନଙ୍କ ଆଲମାରିରେ ଏମିତି ଟାଇପ୍ର ଯେମିତି ହେଲେ ଗୋଟେ ଷ୍ଟାଣ୍ଡ ଥିବ। ଏ ଗୋଟିଏ ଷ୍ଟାଣ୍ଡରେ କେମିତି କ'ଣ ବହୁତ ସାରା କପଡ଼ା ଧରିହେବ, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସ୍ ବତେଇବି। ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓଟି। ଏଠି ଦେଖନ୍ତୁ, ମୁଁ କିଛି ଚୁଡ଼ି ନେଇଯାଇଛି। ଏଇ ଚୁଡ଼ି ସାହାଯ୍ୟରେ ଆପଣମାନେ ରଖିପାରିବେ ବହୁତ ସାରା କପଡ଼ା। ଏଠି ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ଚୁଡ଼ିଟେ ରଖି ନେଇଯିବେ। ଆଉ ଏଠି ଦେଖନ୍ତୁ, ଗୋଟେ ହ୍ୟାଙ୍ଗରଟେ ମୁଁ ଆ ଦେହରେ ଟଙ୍ଗେଇ ନେଇଯାଇଛି। ଆଉ ଏଇଠି ଗୋଟେ ଡ୍ରେସ୍ ରଖିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲସେ ସାଇଜ୍ ହେଇକି ରହିଗଲା। ଆଉ ଗୋଟେ ବି ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ସେଇ ପ୍ରୋସେସ୍ ଦ୍ୱାରା ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ରଖି ନେଇଯାଇଛି, ତା ଦେହରେ ହ୍ୟାଙ୍ଗରଟେ ରଖିଦେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ ତା ଦେହରେ ରଖି ନେଇଯିବି। ଆପଣମାନେ ଏଇ ଟ୍ରିକ୍ଟା ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଆଲମାରିରେ ଯଦି ବା ସର୍ଟ ଜାଗା ଅଛି, ବେଶୀ ଜାଗା ନାହିଁ, ଆପଣମାନେ ଏମିତି ଟାଇପ୍ର ରଖିକି ଅର୍ଗାନାଇଜ୍ କରିପାରିବେ ଆପଣମାନଙ୍କ ଆଲମାରିକି। କେତେ ସୁନ୍ଦର ଦେଖାହେଲା ଦେଖନ୍ତୁ। ତିନି ତିନିଟା ସାର୍ଟ ରଖିଦେଇଛି ଗୋଟିଏ ଷ୍ଟାଣ୍ଡରେ। ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ବି ଏଇ ପ୍ରୋସେସଟା, ଏଇ ଟ୍ରିକ୍ଟା ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଟା ମୋର ଫୋର୍ଥ ଟିପ୍ସ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆମମାନେ ଯେତେବେଳେ ବି ବୋଟି ଆମର ସୁଇଚ୍ ୟୁଜ୍ କରନ୍ତି, ଆମମାନେ ଯେତେବେଳେ ଏ ଟାଇପ୍ର ଫ୍ୟାନ୍ ସୁଇଚ୍ ହେଉ କିମ୍ବା ଲାଇଟ୍ ସୁଇଚ୍ ହେଉ କିମ୍ବା ପ୍ଲଗ୍ ସୁଇଚ୍ ହେଉ, ଆପଣମାନେ ଯେତେବେଳେ ବି ୟୁଜ୍ କରିଥିବେ, ଆମମାନେ ଜାଣିପାରନ୍ତିନି, ଏପଟ ସେପଟ କରିକି ଲଗେଇ ନିଅନ୍ତି। ଆମମାନେ କ'ଣ କରିବା ନା, ହଠାତ୍ କେମିତି କ'ଣ ସୁଇଚ୍ଟି ଜାଣିପାରିବା, କେମିତି କ'ଣ କେଉଁଟା ଫ୍ୟାନ୍ ସୁଇଚ୍, କେଉଁଟା ପ୍ଲଗ୍ ସୁଇଚ୍ କିମ୍ବା କେଉଁଟା ଆଇରନ୍ ସୁଇଚ୍, ଆମମାନେ ଯେତେବେଳେ ବି ଲଗେଇଲେ ଜାଣିପାରିବା, ସେଇ ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ନେଲ୍ ପାଲିସ୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ବା କିଛି ପେଣ୍ଟ କଲର୍ ଫଲର୍ ଥିବ, ଆପଣମାନେ ସେଟା ବି ୟୁଜ୍ କରିପାରିବେ। ଆଉ ଘରେ ତ ନିଶ୍ଚିତ ଆପଣମାନଙ୍କ ପାଖରେ ନେଲ୍ ପାଲିସ୍ ଥିବ। ଏଇ ନେଲ୍ ପାଲିସ୍କୁ ଗୋଟେ ଗୋଟେ ଚିହ୍ନ ଲଗେଇ ନେଇଯିବେ, ଯେଉଁ ସୁଇଚ୍ରେ ସେଇ ନେମ୍ ଲଗେଇ ନେଇଯିବେ। ଏଇଟା ମୋର ଫ୍ୟାନ୍ ସୁଇଚ୍, ମୁଁ ଏଟାକୁ ଏମିତି ଟାଇପ୍ର ଏଫ୍ ଲେଖିଦେବି। ଏମିତି ଟାଇପ୍ର ଲେଖି ନେଇଯିବେ। ଆପଣମାନେ ଯେତେବେଳେ ବି ଯେଉଁ ସୁଇଚ୍ଟା ୟୁଜ୍ କରିବେ, ସେଇ ସୁଇଚ୍ରେ ହାତ ମାରିବେ, ଆପଣମାନେ ଜାଣିପାରିବେ। ଏଇଟା ମୋର ପ୍ଲଗ୍ ସୁଇଚ୍। ଏଠି ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ଗୋଟେ ଅକ୍ଷର କରିକି ଲେଖି ନେଇଯିବେ। ମୁଁ ଏମିତି ଟାଇପ୍ର ଲେଖି ନେଇଯାଇଛି। ଆଉ ଲାଇଟ୍ ସୁଇଚ୍ ଯେଉଁଟା, ଲାଇଟ୍ ସୁଇଚ୍ରେ ବି ଏମିତି ଏଲ୍ କରିକି ଲେଖି ନେଇଯିବି। ଏଇ ଟାଇପ୍ର ଆପଣମାନେ ନେଲ୍ ପାଲିସ୍ ୟୁଜ୍ କରିକି ଆପଣମାନଙ୍କର ସୁଇଚ୍ କେଉଁଟା ଆପଣମାନେ ଚିହ୍ନି ପାରିବେ। ମୁଁ ଏମିତି ଟାଇପ୍ର ନେଇକି ଲେଖି ନେଇଯାଇଛି। ଆପଣମାନଙ୍କୁ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ପ୍ଲିଜ୍ ସେୟାର କରିନିଅନ୍ତୁ। ଆଶା କରୁଛି ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe କରିନିଅନ୍ତୁ।